That optimum welfare is not percolating to the ground below. The reports also highlighted that the department's budgetary allocation as percentage to the total budget of the center has come down from 4.41% in 2021 to 2.57% in 23-24. This is a budgetary cut ହେଇଛି। ଏଟା କାଲି ପରଦିନ ଏଟା table of the parliament ରେ ରହିଛି। But on the other side you see, you have a quantum leap, ଯୋଉଥିରେ ଆମେ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ସେ ନ୍ୟାୟଟା ଆମର ଦେଖନ୍ତୁ, 2013-14ରେ ବଜେଟର 11.88%। ଆପଣ ଦେଖନ୍ତୁ, ଚଳିତ ବର୍ଷ 10.17%। କୌଣସି ଜାଗାରେ 10 ବର୍ଷ ଭିତରେ 10%ରୁ ଅଧିକ ଆମେ ମାନେ କମ୍ କରିନୁ କେବେ budgetary allocation. And you'll see that what is the ମାନେ year wise budget provision and expenditure is 92.25% 13-14 ରୁ। ସେଇଭଳି ଭାବରେ ବର୍ତ୍ତମାନ we are above 80%. ତେଣୁକରି ଆମର ଏକ୍ସପେଣ୍ଡିଚର ଗରିବ ଚାଷୀମାନଙ୍କ ପାଇଁ ଦିଆଯାଉଛି ଏବଂ ଆମେ ଯେତେବେଳେ ମୂଳ ଚାଷୀ ଏବଂ ଭାଗ ଚାଷୀ ଉଭୟକୁ ସମାନ ଦୃଷ୍ଟିରେ ଦେଖୁଛୁ ଆଣ୍ଡ ସମାନ ଆପ୍ରୋଚ ଆମେ ଦଉଛୁ, ତେଣୁକରି ତାଙ୍କ ପାଖକୁ ପଇସା ଯାଉଛି। The expenditure being made by the government is a income of the farmers, and willy-nilly 70% of the farmers in our state are ଭାଗ ଚାଷୀ and ଚାଷୀ ମାନେ ପପୁଲେସନ ଚାଷୀ। ତେଣୁକରି ଯୋଉ ପରିସଂଖ୍ୟାନ ଅନରେବଲ ସ୍ପିକର ସାର୍ NSO ଦେଇଛନ୍ତି ଭିସାଭିସ୍ 2018 ଏବଂ 19, that is erroneous. କାରଣ ସେଇ ବର୍ଷ ତିତିଲି, ସେଇ ବର୍ଷ ମାନେ ପେଷ୍ଟିସାଇଡ୍ସ, ପେଷ୍ଟିଲେନ୍ସ ଆଟାକ୍, ସେଇ ବର୍ଷ ଆମର ଫନି, ତିନିଟା ଜାଗାରେ ମାଡ଼ ହେଲା। ସେ ବର୍ଷ ଦେଖେଇଲେ ଯେ ଆମର ଇନକମ୍ ଫ୍ରମ୍ ସିରିଏଲ୍ସ ଆଣ୍ଡ ଧାନ ଏଗୁଡ଼ିକରେ, କିନ୍ତୁ ଆମର FARD ସେକ୍ସନରେ we have made improvement. ତେଣୁକରି ମୋର କହିବାର ଅଛି ସାର୍, ଯେତେବେଳେ ପର କ୍ୟାପିଟା ଇନକମ୍ 2012-13ରେ 54,700 ଥିଲା, ସେଟା ଆସିକି ଲକ୍ଷେ ସତସ୍ତରୀ ପହଞ୍ଚିଲା ଓଡ଼ିଶାରେ। ଆଟ୍ the same time ଯଦି ପର କ୍ୟାପିଟା ଇନକମ୍ ମାନେ 100 ଲୋକଙ୍କର ଇନକମ୍ଟା ଏତେ ମାନେ ବଢିଲା, ସେ ଜାଗାରେ ଆପଣ ଟିକେ କୁହନ୍ତୁ, 2.73% ବଢିଲା ବୋଲି ଯୋଉ କୁହାଯାଉଛି, that is erroneous. ତେଣୁକରି ଆମେ ତାକୁ କଣ୍ଟେଷ୍ଟ କରିକି ତିନି ତିନି ଥର ଲେଖିଲୁଣି, କିନ୍ତୁ କେନ୍ଦ୍ର ସରକାର ତାକୁ କରୁନାହାନ୍ତି। ଏବଂ ଆକୁ କ'ଣ ଯେ 2012ରେ ଆପଣମାନେ ନେଲେ ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳ, ସେଇମାନଙ୍କୁ ପୁଣି ତମେ 6 ବର୍ଷ ପରେ କିମ୍ବା 10 ବର୍ଷ ପରେ କରିବ। ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳର ଇନକମ୍ ବଢିଲା କି ନାହିଁ 10 ବର୍ଷରେ, ସେଇଟା methodology, that is time series methodology. ଏମାନେ ରାଣ୍ଡମ କଲେ, ଏ 10 ବର୍ଷ 2002ରେ ଗୋଟାଏ କଲେ, 2012ରେ କଲେ, 10 ବର୍ଷ 10 ବର୍ଷ 10 ବର୍ଷରେ। 2018-19ରେ କାହିଁ କଲ 6 ବର୍ଷରେ? ତମେ କଲ କାରଣ ଆଉ ତାକୁ ପବ୍ଲିଶ କଲ ଏ ବର୍ଷ କଣ ପାଇଁ? ସେତେବେଳେ ଇଲେକ୍ସନ, ବର୍ତ୍ତମାନ election. Don't mind my words, but this is not correct as a assimilation of facts. ତେଣୁକରି we contest that କାର୍ଯ୍ୟକ୍ରମ। କାହିଁକି ସାର୍ କହୁଛି, ଆକୁ ଆମେ କରୁଛୁ କ'ଣ ପାଇଁ ନା ସଦସ୍ୟମାନେ ଜାଣିପାରୁଥିବେ, ଯଦି 2003 ଏବଂ 3ରେ ହେଲା, ତାପରେ ହେଲା 2012ରେ, ସେଟା ହବା କଥା 2022-23ରେ, 10 ବର୍ଷ ଡେସିନିଆଲ। ତମେ ତ ସେନ୍ସସକୁ ବନ୍ଦ କରିଦେଲଣି। ବର୍ତ୍ତମାନ ସେନ୍ସସ୍ ହବ, ଆମର ଆଗ୍ରିକଲଚର ସେନ୍ସସ୍ ହବ, on the basis of which we are going to do it. ଆମର ଲକ୍ଷେ ଚାଷୀକୁ ଆମେ ବାହାର କରୁଛୁ, ଟାଇମ୍ ସିରିଜରେ ତାକୁ ଦେଖିବୁ। ଆମର ଯୋଉ ଫୁଲି ଫଣ୍ଡେଡ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆମେ କରିଛୁ, ସ୍କିମ୍ସ ଗୁଡ଼ିକ, ତାର କ'ଣ ଅବସ୍ଥା ହଉଛି 3 ବର୍ଷରେ, we are going to do that. That has not been done in any other state other than Odisha. This is the vision of our Chief Minister.
Honorable Member Shri Swarup Kumar Das.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଧାନ ପ୍ରଡକ୍ସନ୍ ରେକର୍ଡ ପ୍ରଡକ୍ସନ୍ ହେଉଛି। ସେହିପରି ଭାବରେ କୋରାପୁଟରେ ଗୋଟେ ଟ୍ରେଡିସନାଲ ଭେରାଇଟି ଅଛି କଳାଜିରା ଧାନ, ଯାହାକି ଗୋଟେ GI ଟ୍ୟାଗ୍ର ମାନ୍ୟତା ପାଇବାର ଆବଶ୍ୟକ ଅଛି। ତାହେଲେ ସେ ଅଞ୍ଚଳ ଚାଷୀମାନେ ମଧ୍ୟ ଅଧିକ ତାଙ୍କର ଆର୍ଥିକ ଉନ୍ନତି ହେବ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଜଳବାୟୁ କଣ୍ଡିସନରେ ବିଭିନ୍ନ ପ୍ରକାର ଟ୍ରାଡିସନାଲ ଭେରାଇଟି ଧାନ ଉତ୍ପାଦନ ହେଉଛି। ଯେଉଁପରି ଭାବରେ ସରକାର ଆଜି ମିଲେଟ୍ ମିଶନକୁ ହାତକୁ ନେଇଛନ୍ତି, ସେହିପରି ଭାବରେ ଯଦି ଟ୍ରାଡିସନାଲ ଭେରାଇଟି, ଯାହାର କି ମେଡିସିନାଲ ଭ୍ୟାଲ୍ୟୁ ମଧ୍ୟ ଅଛି, ଯାହାକି ଚାଷୀଙ୍କର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟତା କରିବ, ସେ ପ୍ରକାର କିଛି ପଦକ୍ଷେପ ସରକାର ନେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଆମେ 39ଟା ପ୍ରୋଗ୍ରାମ କରୁଛୁ, 11ଟା ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ରୋଗ୍ରାମ, ଗାୟମଟ 50ଟା ପ୍ରୋଗ୍ରାମ କରୁଛୁ। ଆଣ୍ଡ ଆୱାର ଷ୍ଟେଟ୍ ବଜେଟରୁ ଯୋଉ 39ଟା ସ୍କିମ୍ସ କରିଛୁ, it is fully funded. It is fully funded, and whatever new suggestions the honorable member will give, we will try to live up to that. ଏଟା ସ୍ପେସିଫିକ ତାଙ୍କର କୋରାପୁଟ ଜିଲ୍ଲାରେ, ବାଲେଶ୍ୱରରୁ he has gone to Koraput, good enough. କିନ୍ତୁ ତମେ ଗୋଟେ ଅଲ୍ଟରନେଟିଭ ମେକାନିଜମରେ ମତେ ଉତ୍ତର ଦିଅ, ମୁଁ ତାର ବ୍ୟବସ୍ଥା କରିବୁ। କାରଣ ଆମେ ବିଭିନ୍ନ ପ୍ରକାର ମିଶନ କରୁଛୁ, ପଣସ ମିଶନ କରିଛୁ, ଫୁଲ ମିଶନ କରିଛୁ, ଛତୁ ମିଶନ କରିଛୁ। ସେ ସବୁ ମିଶନରେ we are now both, yes, potato mission again ଆମେ ଆରମ୍ଭ କରିଛୁ, ଆଳୁ କରିଛୁ, ପିଆଜ କରିଛୁ। ପିଆଜର ଅବସ୍ଥା କଣ ଦେଶ ସାରା ତମେ ଦେଖ। ସେଇଟା ହିଁ କଥା ମନେ ରଖିବା ଦରକାର। We are in a fast forward mode, please help us.
Honorable Member Shri Ganesh Ram Singh Khutia.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଚାଷୀ ସଂଖ୍ୟା କେତେ, ସେଥିରୁ ନାମମାତ୍ର ଚାଷୀଙ୍କର ସଂଖ୍ୟା କେତେ, କ୍ଷୁଦ୍ର ଚାଷୀ କେତେ ଏବଂ ଅନ୍ୟାନ୍ୟ ଚାଷୀ କେତେ? ତ ଚାଷୀମାନଙ୍କର ଆୟ 5102 ଟଙ୍କା ହେଲା ବେଳକୁ ଆମେ ଯେଉଁ 24,000 କୋଟିର ବଜେଟ୍ କରୁଛେ, ଏ ବିଧାନସଭା ଏ ପବିତ୍ର ଗୃହର ସଭ୍ୟ ସଭ୍ୟାମାନଙ୍କର କ'ଣ ଦାୟିତ୍ୱ ବଢ଼ିବ ତାଙ୍କର ଆୟଟାକୁ ଦ୍ୱିଗୁଣିତ କରିବା?
କାଳରେ ତ ହେଇପାରିଲାନି, ଅମୃତ ବର୍ଷରେ, ଅମୃତ କାଳରେ ସେଟା ହବ। ସେତେବେଳେ ତମେ ବଞ୍ଚିଥିବ ନା ମୁଁ ବଞ୍ଚିଥିବି? ଆଉ ଯୋଉମାନେ ଅମୃତ କାଳ କଥା କହିଛନ୍ତି 2047 ଯାକେ ବଞ୍ଚିଥିବେ କି ନାହିଁ ତାକୁ ଟିକେ ପଚାର, ବୁଝିପାରିଲ? ଏବଂ ଦ୍ୱିତୀୟ କଥା, ତମେ ଯୋଉ ଆୟ କଥା କହୁଛ, ସେ ଜଗଲାରୀ ଆମକୁ ଆସେ ନାହିଁ। ଆମେ ସିଧାସଳଖ ତମକୁ କହି ରଖୁଛୁ ଯେ ଆମର କୃଷି ଗଣନା ମାଧ୍ୟମରେ ଚାଷ ଜୋତ ସଂଖ୍ୟା ଏବଂ ଅନ୍ୟ ଜମିରେ ଫସଲ ଚାଷ କରୁଥିବା ଚାଷୀଙ୍କ ସଂଖ୍ୟାର ଆକଳନ କରାଯାଇଥାଏ। That is the methodology. 2015-16 କୃଷି ଗଣନା ଅନୁଯାୟୀ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଅନ୍ୟର ଜମିରେ ଚାଷ କରୁଥିବା କୃଷକଙ୍କ ସଂଖ୍ୟା 2,83,071 ଥିବାବେଳେ ନିଜର ଜମି ସହିତ ଅନ୍ୟର ଜମି ଚାଷ କରୁଥିବା ଚାଷୀଙ୍କ ସଂଖ୍ୟା 6,22,113। ଏହାର ଜିଲ୍ଲାବାରୀ ସାରଣୀ ମଧ୍ୟ I can give you. ତେଣୁ ଆଗ୍ରିକଲଚର ସେନ୍ସସ୍ ଅନୁସାରେ 48,65,850 ଇଏ ହେଲା ଆମର ଚାଷୀଙ୍କର ସଂଖ୍ୟା, ଇଏ ହେଲା ଭାଗ ଚାଷୀଙ୍କର ସଂଖ୍ୟା। ଆଉ ଯଦି କିଛି ଜିଲ୍ଲା ୱାଇଜ ଦରକାର ମୁଁ ତାକୁ ଦେବି। କିନ୍ତୁ ଯୋଉ ଡବଲିଂ ଅଫ the income ତମେ କହିଲ, ସେ दो दिन की चांदनी फिर भी अंधेरा। ତେଣୁ 2012-13ରେ ଟିକେ ସାର୍ ମତେ ସମୟ ଦେବେ ତ ଏଇଟା ଏକ୍ସପ୍ଲେନ କରିବି। The house must know about it. Sir, 2012-13 ଏବଂ 18ରେ କୃଷି ବର୍ଷର ପରିସଂଖ୍ୟାନରୁ ପ୍ରତୀୟମାନ ହେଉଛି ଯେ ଚାଷ ଏବଂ ମଜୁରୀରୁ ଆୟ ବୃଦ୍ଧି ହୋଇଥିବା ବେଳେ ପ୍ରାଣୀ ପାଳନ କ୍ଷେତ୍ରରେ ଅତ୍ୟନ୍ତ ନୈରାଶ୍ୟଜନକ ଭାବେ 68%ରୁ ଅଧିକ ହ୍ରାସ ପାଇଛି, ଯାହା କୌଣସି ପ୍ରକାରରେ ମଧ୍ୟ ଗ୍ରହଣୀୟ ନୁହେଁ। You have written. ଉଦାହରଣ ସ୍ୱରୂପ, ଏହି ସମୟ ମଧ୍ୟରେ ଓଡ଼ିଶାରେ ଦୁଇ ଦୁଇଟି ମାନେ ବାତ୍ୟା ବନ୍ୟା ହେଇଥିଲା, 25ଟା ଜିଲ୍ଲାରେ ବିଭୀଷିକା ହେଇଥିଲା। ସେଇ ବିଭୀଷିକା ସମୟରେ ଇଏ ଆସିକି ପହଞ୍ଚିଲେ, ସେନ୍ସସ୍ କଲେ, ମାନେ ଆମର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି ସେଠି। So that can't be compared with normal and abnormal situation. ଆମେ ଯଦି ଏହାକୁ 2003 ବର୍ଷ ସହିତ ତୁଳନା କରିବା, ତେବେ ସାର୍ ଆପଣ ଦେଖିବେ ଯେ ଚାଷୀଙ୍କ ଆୟ 3 ଗୁଣ ବୃଦ୍ଧି ପାଇଛି, ଚାଷୀର ଆୟ ପାଖାପାଖି 5 ଗୁଣ ବୃଦ୍ଧି ପାଇଛି। ଅର୍ଥାତ୍ 2003 ମସିହାରେ 1062 ଟଙ୍କାରୁ 12-13ରେ 4976 ଟଙ୍କାରେ ପହଞ୍ଚିଥିଲା ଏବଂ କେବଳ କୃଷିରୁ ଆୟ ମଧ୍ୟ 4 ଗୁଣାରୁ ଅଧିକ, ଅର୍ଥାତ୍ 336ରୁ 1407 ହେଇଥିଲା।
ନୂଆ ନୂଆ ଚାଷ କରୁଛନ୍ତି।
ତା ପରିସଂଖ୍ୟାନ ଦେଇଛି, ପଢିପାରିବ। ମାନ୍ୟବର ସଦସ୍ୟଗଣ, ଆପଣମାନେ ଜାଣିପାରୁଥିବେ ଯେ ଠିକ ସମୟରେ ଓଡ଼ିଶାରୁ ଅନାହାର ଜନିତ ସେଇ ସମୟରେ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଇଥିଲା। ମାନିବ ତମେ? That is on record. NSO ଦ୍ୱାରା ପ୍ରଦତ୍ତ ତଥ୍ୟରୁ ଗୋଟିଏ ଜିନିଷ ଜଣାପଡୁଛି ଯେ 2003ରେ ପ୍ରାଣୀ ପାଳନରୁ ଚାଷୀ ପାଉଥିଲେ ମାତ୍ର 16 ଟଙ୍କା ସାର୍।
ଯାହା 2012ରେ ପହଞ୍ଚିଲା 1314ରେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 2018-19ରେ 68% କମିଗଲା। ଏହାର ଅର୍ଥ ହେଉଛି ଏହି ବର୍ଷ କିମ୍ବା ସର୍ଭେ କରାଯାଇଥିବା 3 ମାସ ମଧ୍ୟରେ ଭୟଙ୍କର ଭାବରେ ପ୍ରାଣୀ ମଡ଼କ ପଡ଼ିଥିଲା। କିନ୍ତୁ ମୋର ଯାହା ଯେତେ ଦୂର ମନେ ପଡୁଛି ସାର୍, ଏଭଳି ଘଟଣା କୌଣସି ମୋ ନଜରକୁ ଆସିନି, ଆମ ରେକର୍ଡରେ ମଧ୍ୟ ନାହିଁ। ସେଇ ବର୍ଷରେ ଆସିଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଖବରକାଗଜ ସବୁ ପଢି ଦେଖୁଥିଲି ଯେ ହାତ ଗଣତି କାଁ ଭାଁ କିଛି ପ୍ରାଣୀଙ୍କ ମୃତ୍ୟୁ ହୋଇଛି, ଯାହା ସାରା ରାଜ୍ୟରେ ପ୍ରାଣୀ ସମ୍ପଦକୁ ଏତେ ମାତ୍ରାରେ ପ୍ରଭାବିତ କରିନଥିଲା। ଇଏ ପରିସଂଖ୍ୟାନ ଆଣିଲେ କୋଉଠୁ? କାରଣ ଆଙ୍କର ଯୋଉ ମେଥଡୋଲୋଜି ସାର୍ 0.5% ରହୁଛି, ମାନେ 2000ରେ 5 ଜଣ ଏବଂ ଟାଇମ୍ ସିରିଜରେ ନୁହଁ। ତେଣୁ ଅପରପକ୍ଷରେ ଏହି ସମୟରେ ଅଣ୍ଡା, ଦୁଗ୍ଧ, ମାଛ, ମାଂସ ତଥା ସାମୁଦ୍ରିକ ଖାଦ୍ୟ ଉତ୍ପାଦନ ଆଖି ଦୃଶ୍ୟ ମତେ ବୃଦ୍ଧି ପାଇଥିଲା। ରେକର୍ଡ ମୋର ନୁହଁ, ତାଙ୍କରି। ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ। ତେଣୁ ଉଦାହରଣ ସ୍ୱରୂପ ମାଂସ 42% ବଢିଲା, ଅଣ୍ଡା 42% ବଢିଲା, ଦୁଗ୍ଧ 29.54% ବଢିଲା। ସେ ରେକର୍ଡ ତମରି ସାମ୍ନାରେ ଥୁଆ ହେଇଛି। ତେଣୁ ଏଠି ପ୍ରଶ୍ନ ହେଉଛି, ଉତ୍ପାଦନ କଲା କିଏ ସାର୍?
ଶେଷ କରନ୍ତୁ,
ଉତ୍ପାଦନ ତ କଲେ ଚାଷୀ ନା, ଆପଣଙ୍କ ଭଳି ମୋ ଭଳି। ତ ତାଙ୍କ ଇନକମ୍ ବଢିଲା ନାହିଁ। ଯଦି ପର କ୍ୟାପିଟା ଇନକମରେ ସେଇ ସମୟରେ ଦେଖାଉଛି ଯେ ତମର ଇନକମ୍ 1,77,000ରେ ଯାଇ ପହଞ୍ଚିଲା, ଏ ବାଟରେ କେମିତି 2.73 ହେଲା? ତେଣୁ it is erroneous, not believable, not plausible, not possible. ତେଣୁ ସାର୍, ମୁଁ ନିବେଦନ କରିବି, ଏଠାରେ ଉଲ୍ଲେଖ କରିବା ପାଇଁ ବାଧ୍ୟ ହେଉଛି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସନ୍ଦର୍ଭରେ ଆଉ ଗୋଟିଏ simple but important piece of statistics ମୁଁ ଉଲ୍ଲେଖ କରିବି। 2012-13ରେ ଆର୍ଥିକ ବର୍ଷରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 54,700 ଟଙ୍କା ଥିଲାବେଳେ 2018-19ରେ ଆର୍ଥିକ ବର୍ଷରେ 82.95% ବଢିଲା, 1,77,000 ଟଙ୍କାକୁ ବୃଦ୍ଧି ପାଇଲା। ତେଣୁ ଚାଷୀଙ୍କ ମୋଟ ମାସିକ ଆୟ 2012-13 ପରିସଂଖ୍ୟାନ ଅନୁଯାୟୀ ମାତ୍ର 2.73% ବୃଦ୍ଧି ପାଇଛି, ଯାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ରାଜ୍ୟର 70% ଲୋକେ ଚାଷ ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମରୁ ନିଜର ଜୀବିକା ନିର୍ବାହ କରିଛନ୍ତି। ଯଦି ସେଇ ସମାନ ସଂସ୍ଥା ଏନ୍ଏସ୍ଓ, ଯୋଉ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା, under Ministry of Statistics and Programme Implementation କହିବା ଅନୁସାରେ ସାର୍, ଏଇଠି ଲାଷ୍ଟ କହିବା ଅନୁସାରେ ସେଇ ସମାନ ସମୟ ଭିତରେ 2012-13ରେ ଏବଂ 2018-19ରେ ଓଡ଼ିଶାର ଜନସାଧାରଣଙ୍କ ମୁଣ୍ଡ ପିଛା ଆୟ 82%ରୁ ଅଧିକ ବୃଦ୍ଧି ପାଇଲା।
ଶେଷ କରନ୍ତୁ ଆପଣଙ୍କ ଉତ୍ତର।
ତେବେ 70% ପ୍ରତିଶତ ଲୋକଙ୍କ ମୁଣ୍ଡ ପିଛା ଆୟ କିପରି ଭାବରେ 2.73% ବଢିଲା? That is why we are contesting. ତିନି ଥର ଚିଠି ଲେଖିଲୁଣି ସାର୍, ଉତ୍ତର ଆସୁନାହିଁ। ତେଣୁକରି ଆମେ ନିଜେ ବାଟରେ କରିଛୁ, ଲକ୍ଷେ ଲୋକଙ୍କୁ ସର୍ଭେ କର, ଟାଇମ୍ ସିରିଜରେ କର। ସେଇ ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳକୁ ଏବେ କରିବୁ, 10 ବର୍ଷ ପରେ, 3 ବର୍ଷ ପରେ ତାକୁ ପଚାରିବୁ କଣ ବଢିଲା କି କମିଲା। ଇଏ ତମକୁ କରିଥିଲେ 12ରେ, ତାକୁ କରିଥିଲେ 2ରେ, 18ରେ ଆଉ ଗୋଟେ କାହାକୁ ଧରିଲେଣି। ଇଏ ତିନି ପ୍ରକାର ଇଏରେ ବୁଲୁଛନ୍ତି ଷ୍ଟାଟିଷ୍ଟିକାଲ ଜଗଲରୀରେ, ତାକୁ ଆମେ କଣ୍ଟେଷ୍ଟ କରୁଛୁ।
ପ୍ରଶ୍ନକର୍ତ୍ତା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବାଚସ୍ପତି ମହୋଦୟ, ଆଜିର ମୋର ଯେଉଁ ପ୍ରଶ୍ନ ଥିଲା ଯେ ଭାଗ ଚାଷୀ ଉପରେ ମନ୍ତ୍ରୀଙ୍କର କନସେପ୍ଟ କ୍ଲିୟର କରିନାହାନ୍ତି। ପ୍ରକୃତରେ ଭାଗ ଚାଷୀଙ୍କୁ କ'ଣ କ'ଣ ସୁବିଧା ଆଗାମୀ ଦିନରେ ଦେବେ, ଏ କଥା ମୋର ଥିଲା। ବାଚସ୍ପତି ମହୋଦୟ, ସରକାର କୃଷି ବଜେଟରେ ସ୍ୱତନ୍ତ୍ର ବଜେଟ ପ୍ରସ୍ତୁତ କରିଛନ୍ତି ଏବଂ ମାଳ ମାଳ ଯୋଜନା ବି ଅଛି। ଏସବୁ ଥିବା ସତ୍ତ୍ୱେ ବି ଆଉ ସରକାର କୃଷି କର୍ମଣ ପୁରସ୍କାର ବି ପାଇଛନ୍ତି। ତାପରେ ବି ବାଚସ୍ପତି ମହୋଦୟ, ଇଏ ଚାଷୀଙ୍କର ଯେଉଁ ଆୟ ଜାତୀୟ ହାରଠାରୁ ଏତେ କମ୍ କାହିଁକି ରହିଛି ଏବଂ ଇଏ ଚାଷୀଙ୍କର ଆୟ ବୃଦ୍ଧି କରିବା ପାଇଁ ସରକାର କ'ଣ କ'ଣ ଠୋସ୍ ପଦକ୍ଷେପ ନେଇଛନ୍ତି, ମନ୍ତ୍ରୀ ଆର ଉତ୍ତର ଦେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମୁଁ ପ୍ରଥମରୁ କହିସାରିଛି ଯେ ଆମେ ପାଖାପାଖି 39 ଷ୍ଟେଟ୍ ମାନେ ଆମେ କାର୍ଯ୍ୟକ୍ରମ କରୁଛୁ କୃଷି କୃଷକ ବିଭାଗ ତରଫରୁ ରାଜ୍ୟ ଯୋଜନାରେ 39 schemes. I can give him all the records. ଆପଣ କହିଲେ ମୁଁ ତାକୁ ବହୁତ ଲମ୍ବା ହେବ। ଏବଂ 11ଟି ପ୍ରବର୍ତ୍ତିତ ଯୋଜନା ଏବଂ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ, କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ରାଜ୍ୟରେ ସୁଦୂର ପ୍ରସାରୀ ବଳିଷ୍ଠ କୃଷି ନୀତି ପ୍ରଣୟନ କରିଛନ୍ତି। କୃଷିକୁ ଗୁରୁତ୍ୱ ଦିଆଯାଇ 13-14 ବର୍ଷରୁ ଆମେ କୃଷି ବଜେଟ୍ କରିଛୁ।
କୃଷି କ୍ଷେତ୍ରରେ ବିଭିନ୍ନ ନୀତି ତଥା ଉପୁଜୁଥିବା ସମସ୍ୟା ଗୁଡ଼ିକ ପରିପ୍ରେକ୍ଷୀରେ ତ୍ୱରିତ ନିଷ୍ପତ୍ତି ନେବା ପାଇଁ କୃଷି କ୍ୟାବିନେଟ୍ ଗଠନ କରାଯାଇଛି। ବିଭିନ୍ନ କୃଷି କ୍ୟାବିନେଟ୍ 6 ଥର ବସି ସାରିଛି। ବିଭିନ୍ନ କିଭଳି ଯୋଜନା ମାଧ୍ୟମରେ ଚାଷ ହେଉଥିବା ସମସ୍ତ ମୁଖ୍ୟ ଫସଲ ଗୁଡ଼ିକୁ ଉତ୍ପାଦନ ଉତ୍ପାଦକତା ବୃଦ୍ଧି କରିବା ଦିଗରେ ନିରନ୍ତର ପ୍ରଚେଷ୍ଟା ଜାରି ରହିଛି ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ବଜାୟ ରଖି ନିରନ୍ତର ଫସଲ ଉତ୍ପାଦନ ଜାରି ରଖିବା ପାଇଁ ମୃତ୍ତିକା ପରୀକ୍ଷାର ମଧ୍ୟ ବ୍ୟବସ୍ଥା ଆମେ କରୁଛୁ। ଚାଷ କ୍ଷେତ୍ରରେ ଉନ୍ନତ ଏବଂ ଆଧୁନିକ କୃଷି ସାମଗ୍ରୀ, ବିହନ, କୀଟନାଶକ, ସାର ଇତ୍ୟାଦି ବ୍ୟବହାର ପାଇଁ ରିହାତି ଯୋଜନା ଦେଇ ପ୍ରୋତ୍ସାହିତ କରୁଛୁ। ଏକଥା କରାଯାଉଛି। ତା ଛଡ଼ା କୃଷି ଶ୍ରମ ଲାଘବ କରିବା ପାଇଁ, ଚାଷ ଖର୍ଚ୍ଚ କମ୍ କରିବା ପାଇଁ ଠିକ୍ ସମୟରେ ଚାଷ କାର୍ଯ୍ୟ ସମାପନ କରିବା ମାଧ୍ୟମରେ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ରିହାତି ମୂଲ୍ୟରେ ଚାଷୀଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ଦିଆଯାଉଛି ଏବଂ ମାଆମାନଙ୍କ ପାଇଁ ଡ୍ରଜରୀ ରିମୁଭାଲ କରିବା ପାଇଁ ଆମେ ଛୋଟ ଇମ୍ପ୍ଲିମେଣ୍ଟସ୍ ମଧ୍ୟ ଦେଉଛୁ, ଯେଉଁଟା ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଯାହା ସଜେସନ ଦେବେ ଆମେ କରିବୁ। ଫସଲ ଉତ୍ପାଦନ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଅଧିକରୁ ଅଧିକ ଜମିକୁ ସେଚ ଜଳ ବ୍ୟବସ୍ଥା ସ୍ୱରୂପ ଘରୋଇ ଉଠା ଜଳସେଚନ ପ୍ରକଳ୍ପମାନ ପ୍ରତିଷ୍ଠା ପାଇଁ ରିହାତି ଯୋଗାଇ ଦିଆଯାଉଛି। କୃଷି ପରିବେଶ ପନ୍ଥୀ ପଦକ୍ଷେପ ହିସାବରେ ଜୈବିକ କୃଷି, ସମନ୍ୱିତ କୃଷିକୁ ପ୍ରୋତ୍ସାହିତ କରାଯାଉଛି। ତା ଛଡ଼ା ରାଜ୍ୟ କ୍ଷୁଦ୍ର ଶସ୍ୟ ବିଶେଷ ମିଶନ ଜରିଆରେ କମ୍ ଜଳ ଆବଶ୍ୟକ କରୁଥିବା କ୍ଷୁଦ୍ର ଶସ୍ୟ ଚାଷକୁ ବିଶେଷ କରି ଶୁଷ୍କାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରୋତ୍ସାହିତ କରାଯାଉଛି, ଯେଉଁଟା ମିଲେଟ୍ ମିଶନ ତମ ଅଞ୍ଚଳରେ ବହୁତ ଜୋରସେ ହେଉଛି, ତାକୁ ତମେ ନିଜେ ଉପଲବ୍ଧି କରିପାରୁଥିବ। 10, କୃଷି ସମ୍ପ୍ରସାରଣ ସେବାକୁ ଆହୁରି ଫଳପ୍ରଦ କରିବା ପାଇଁ ଲକ୍ଷ୍ୟ ନେଇ ଭିତ୍ତିଭୂମିର ବିକାଶ କରାଯାଉଛି। ଫସଲ ଉତ୍ପାଦନ ସଙ୍ଗେ ଉତ୍ପାଦ ଗୁଡ଼ିକର ଅମଳ ପରବର୍ତ୍ତୀ ଯତ୍ନ, ସେଗୁଡ଼ିକ ମୂଲ୍ୟଯୁକ୍ତ କରିବା ତଥା ବିପଣନ ବ୍ୟବସ୍ଥା ଆଦି ଦିଗରେ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି। କଞ୍ଚାମାଲର ସଦୁପଯୋଗ, ଆୟ ବୃଦ୍ଧି ତଥା କୃଷି କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ନିମିତ୍ତ କୃଷି ଉଦ୍ୟୋଗ ସ୍ଥାପନ ପାଇଁ ହିତାଧିକାରୀମାନଙ୍କୁ ପୁଞ୍ଜିନିବେଶ। ଓଡ଼ିଶା ପଣସ ମିଶନ କରିଛୁ, ଏବେ ପଣସ ତରକାରୀ ଖାଇବ। ଅମଳ ପରବର୍ତ୍ତୀ ପରିଚାଳନା, ଉଦ୍ୟାନ କୃଷିର ଅମଳ ପରବର୍ତ୍ତୀ ବିପଣନରେ ସହାୟତା, କୃଷକ ଉତ୍ପାଦକ ସଂଘକୁ ସହାୟତା ମଧ୍ୟ ଦିଆଯାଉଛି।
Thank you.
ତା ଛଡ଼ା 39ଟି ସ୍କିମ୍, 11ଟି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ମାନ୍ୟବର ପ୍ରଶ୍ନକର୍ତ୍ତା, ତମେ ନିଜ ଜାଗାରେ ସେଟା କର, will give you all logistic support.
Question number 272, Sri Devesh Acharya, absent. Question number 273, Sri Amar Prasad Satpathy, Honorable Minister, School and Mass Education.
ମାନନୀୟ ବାଚସ୍ପତି ମହୋଦୟ, ସାର୍, ଅସୁରକ୍ଷିତ ଅବସ୍ଥାରେ ଥିବା ପ୍ରାଥମିକ ବିଦ୍ୟାଳୟମାନଙ୍କ ଶ୍ରେଣୀଗୃହ ଗୁଡ଼ିକୁ ଭାଙ୍ଗିବା ପାଇଁ ଯେଉଁଗୁଡ଼ିକ ଅସୁରକ୍ଷିତ ଅଛି ସାର୍, ତା ପତ୍ର ସଂଖ୍ୟା ମାଧ୍ୟମରେ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ପତ୍ରରେ ଏକ ନକଲ ମଧ୍ୟ ପରିଶିଷ୍ଟ କରେ ସାର୍ ଦିଆହେଇଛି। ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକୀୟ ଶ୍ରେଣୀଗୃହ ନିର୍ମାଣ ଓ ମରାମତି ନିମନ୍ତେ ପ୍ରତ୍ୟେକ ବର୍ଷ ପ୍ରକଳ୍ପ ମଞ୍ଜୁରୀ ବୋର୍ଡ PAB ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରାଯାଏ। ଉକ୍ତ ପ୍ରସ୍ତାବ ଅନୁମୋଦିତ ହେବା ପରେ ଏଗୁଡ଼ିକ ନିର୍ମାଣ ନିମନ୍ତେ ବିହିତ କାର୍ଯ୍ୟକ୍ରମ କରାଯାଏ। ଏଠାରେ ସାର୍ ସୂଚିତ କରାଯାଇପାରେ, ଚଳିତ PAB sir 2022-23ରେ ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3683 ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିବା ବେଳେ 1003 ଗୋଟି ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 11,8,11855.46 ଲକ୍ଷ ଟଙ୍କା ଅନୁମୋଦିତ ସାର୍ ହେଇଛି। ଉକ୍ତ ଅର୍ଥକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ହସ୍ତାନ୍ତର କରି ଶ୍ରେଣୀଗୃହ ଗୁଡ଼ିକ ନିର୍ମାଣ କାର୍ଯ୍ୟ ସାର୍ ଯଥାଶୀଘ୍ର ଆରମ୍ଭ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ସାର୍ ନିର୍ଦ୍ଦେଶ ଦିଆଯାଇଛି। ସାର୍, ଏଠାରେ ସୂଚିତ କରାଯାଇପାରେ କି ଚଳିତ ବର୍ଷ ସପ୍ଲିମେଣ୍ଟାରୀ PAB 22-23ରେ 4195ଟି ବିଦ୍ୟାଳୟରେ ନିର୍ମାଣ, ମରାମତି ଇତ୍ୟାଦି କାର୍ଯ୍ୟ ନିମନ୍ତେ 119.38 ଲାଖ ଟଙ୍କା ସାର୍ ଅନୁମୋଦିତ ହେଇଛି। ଏହାର ଏକ ନକଲ ପରିଶିଷ୍ଟ ଖରେ ସାର୍ ଦିଆଗଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯୋଜନା ଓ ସମନ୍ୱୟ ବିଭାଗ ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା 3489 ପି ଭୁବନେଶ୍ୱର ତା 3/3/2020 ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକ ପୁନର୍ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥାଏ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା 12173 30/7/2020ର ଏକ ନକଲ ପରିଶିଷ୍ଟ ଗରେ ସାର୍ ସଂଲଗ୍ନ କରାହେଲା।
ସର୍ବଶିକ୍ଷା ତଥା ସମଗ୍ର ଶିକ୍ଷା ଯୋଜନାରେ ରାଜ୍ୟରେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ଭିତ୍ତିଭୂମି ଉନ୍ନତି ନିମନ୍ତେ ଅଦ୍ୟାବଧି 77931, 77,931 ଗୋଟି ଅତିରିକ୍ତ ଶ୍ରେଣୀ ଗୃହର ବ୍ୟବସ୍ଥା ସାର୍ କରାଯାଇଅଛି। ମୋ ସ୍କୁଲ ଅଭିଯାନ ଅଧୀନରେ ପୁରାତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହାୟତା ତଥା ରାଜ୍ୟ ସରକାରଙ୍କର ଦୁଇ ଗୁଣା ଆର୍ଥିକ ଅନୁଦାନକୁ ମିଶାଇ 4754ଟି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି ପାଇଁ ସାର୍ 89,75,98,775 ଟଙ୍କା ସାର୍ ଖର୍ଚ୍ଚ କରାଯାଇଅଛି।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ଗତକାଲି ଏ ଗୃହରେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମ୍ପର୍କରେ ଖର୍ଚ୍ଚ ଦାବି ଆଲୋଚନା କରିଛେ। ସାର୍, ଆମର ଏଇ ମୋର ଯେଉଁ ପ୍ରଶ୍ନଟି ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା ଯାହା ନାଁ କୁହନ୍ତୁ, ଏଥିରେ ପ୍ରକୃତରେ କେତେ ଟଙ୍କାର ବ୍ୟବସ୍ଥା ହେଉଛି, କେନ୍ଦ୍ର ସରକାରଙ୍କ ଅଂଶ କେତେ, ରାଜ୍ୟ ସରକାର ଅଂଶ କେତେ? କାରଣ ଯେଉଁଥିରେ ସେ ଅପରେସନ ବ୍ଲାକବର୍ଡ ସ୍କିମ୍ ହଉ, ସର୍ବଶିକ୍ଷା ଅଭିଯାନ ହଉ, ଯେଉଁଥିରେ ଅନେକ ଗୃହ ଗୁଡ଼ିକ ପୂର୍ବରୁ ନିର୍ମିତ ହେଇଥିଲା ଏବଂ ସେ ଘର ଗୁଡ଼ିକ ଏଭଳି ପ୍ରାଥମିକ ବିଦ୍ୟାଳୟରେ ଏତେ ଅସୁରକ୍ଷିତ ଅବସ୍ଥାରେ ଅଛି, ଯାହା ଲାଗି ସାର୍ ମୋ ପ୍ରଶ୍ନ ଥିଲା। ଏବଂ ମାନ୍ୟବର ମନ୍ତ୍ରୀ ଉତ୍ତର କହିଛନ୍ତି ଯେ 24 ନଭେମ୍ବର 2000 ମଧ୍ୟରେ ସମସ୍ତ ପ୍ରକଳ୍ପ ନିର୍ଦ୍ଦେଶ ଦିଆଯାଇଛି। ସାର୍, ଆମେ ଆଲୋଚନା କରୁଛେ 22 ମସିହାର ମଝିରେ ଆଲୋଚନା କରୁଛେ, ମାର୍ଚ୍ଚ ମାସ ହେଲାଣି, 23 ହେଲାଣି। ତେଣୁ ଆ ଭିତରେ ସରକାରଙ୍କ ପାଖରେ ଖବର ଅଛି କି କେତୋଟି ଅସୁରକ୍ଷିତ ଅନସେଫ୍ ବିଲ୍ଡିଂ ବିଭିନ୍ନ ଜିଲ୍ଲାମାନଙ୍କରେ ଅଛି ଏବଂ ସେଗୁଡ଼ିକ ଡିମୋଲିସନ କରିବା ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହୋଇଥିବା ସରକାର ଅବଗତ ଅଛନ୍ତି କି? ଏବଂ ଏଥିରେ ସେ ବହୁ ସମୟରେ ମଧ୍ୟ ଏଇ ଯେଉଁ ଅସୁରକ୍ଷିତ ବିଲ୍ଡିଂ ରହିବା ଫଳରେ ଡିମୋଲିସନ ହେବା ଫଳରେ ବିପଦର ଆଶଙ୍କା ଅଛି ଛାତ୍ରମାନଙ୍କ ଜୀବନ ପ୍ରତି। ଏବଂ ମୋର ସାର୍ ଶେଷ କଥା ହେଉଛି ଯେ ଏଇ ଯେଉଁ ଘର ନିର୍ମାଣ ପାଇଁ ବହୁତ ଆବଶ୍ୟକତା ଅଛି, ସବୁ ମାନ୍ୟବର ସଭ୍ୟମାନେ ଅନୁଭବ କରୁଥିବେ। ପ୍ରାଥମିକ ଶିକ୍ଷାକୁ ଆମେ ଯଦି ସାର୍ବଜନୀନ କଲେ ଏବଂ ସେଥିରେ ସରକାର ସର୍ବାଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଶିକ୍ଷାକୁ, ଏବଂ ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ଶ୍ରେଣୀଗୃହ ନିର୍ମାଣର ଆବଶ୍ୟକତା ଅଛି ତାକୁ ଅଧିକ ପରିମାଣ ଆବଶ୍ୟକୀୟ ଆର ଗୋଟେ ଆକଳନ ହଉ, ଜିଲ୍ଲା ୱାଇଜ ଆକଳନ କରନ୍ତୁ ଏବଂ ତା ସେ ଅନୁସାରେ ମଧ୍ୟ ଆଲଟମେଣ୍ଟ ଫଣ୍ଡସ୍ ହଉ, ଯାହାଫଳରେ ଆମେ ଯୁଦ୍ଧକାଳୀନ ଭିତରେ କରିପାରିବା। ସାର୍, ଏଇ ଯେଉଁ କଥାଟି ଉତ୍ତର ମଧ୍ୟ ଦେଇଛନ୍ତି ଯେଉଁ ପିଏବି ମାଧ୍ୟମରେ ନିର୍ମାଣ କାର୍ଯ୍ୟ ଯଥା ହସ୍ତାନ୍ତର କରାଯାଇ ଯଥାଶୀଘ୍ର ଆରମ୍ଭ ହେବ। ସାର୍, ଇଏ ଯେହେତୁ ପୁରୁଣା ବର୍ଷର କଥା, 23 ମସିହା 22-23 ଆର୍ଥିକ ବର୍ଷ ସରିବାକୁ ଯାଉଛି, 23-24 ଆରମ୍ଭ ହେବ। ମାନ୍ୟବର ମନ୍ତ୍ରୀ ଦୟାକରି କହିବେ ଯେ କାମ ଗୁଡ଼ିକ କେବେ ହେବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜଣେ ସିନିୟର ବିଧାୟକ ନିଶ୍ଚିତ ଭାବରେ ଆଜ୍ଞା ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଆମେ ତା ଉତ୍ତର ରଖିଛେ। ଆମର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ୱାରି ମୁଁ ଦେଇଛି 11,938ଟି ଆମର ଅନସେଫ୍ ଘର ଯେଉଁଗୁଡ଼ିକ ଆମର କଥା ହେଉଛି ଆବଶ୍ୟକତା ଅଛି ଏବଂ ଆମେ ଏ ସମ୍ପର୍କରେ ସାର୍ 24/11/2014ରୁ ମଧ୍ୟ ଆମେ ଦେଇଛୁ ଆମର ପତ୍ର କହୁ ଯେଉଁଗୁଡ଼ିକ ଅନସେଫ୍ ଘର ଗୁଡ଼ିକ ଭାଙ୍ଗିବା। ତେଣୁ ସେ ଅନସେଫ୍ ଘର ଗୁଡ଼ିକ ମଧ୍ୟ ଭଙ୍ଗା ଚାଲିଛି। ଯଦି ସେପରି ଭାବରେ ସ୍ପେସିଫିକ୍ ଭାବରେ ଥିବ ନିଶ୍ଚିତ ସାର୍ ବିଭାଗ ତରଫରୁ ଆଉଥରେ ଆମେ ସାର୍ ତାକୁ ଦେଖିବୁ, କିନ୍ତୁ ଯେଉଁଗୁଡ଼ିକ ଅନସେଫ୍ ଘର ଭାଙ୍ଗିବା ପାଇଁ ସେ କଥା ହେଇଛି। ବାକି ସାର୍ ଯେଉଁଟା କହୁଛନ୍ତି ଆମେ ସାର୍ ସମସ୍ତେ ଜାଣିଛେ, ଆମେ ନ ଯେଉଁମାନେ ବିଧାୟକ ସାର୍ ଆମେ ଆଗରୁ ଥିଲେ ବା ବିଧାୟକ ନଥିଲେ, ପ୍ରତିବର୍ଷ ଆମର ଯେତେବେଳେ ସାର୍ ସର୍ବଶିକ୍ଷା ଯୋଜନା ଥିଲା, ସମଗ୍ର ଶିକ୍ଷା ହେଇନଥିଲା, ସେତେବେଳେ ସାର୍ ଆଡ଼ିସନାଲ କ୍ଲାସରୁମ୍ ପ୍ରତି ନିର୍ବାଚନ ମଣ୍ଡଳୀକୁ ବର୍ଷକୁ ଆମେ ସାର୍ ମିନିମମ୍ 40ଟା 50ଟା ପର୍ଯ୍ୟନ୍ତ ସାର୍ ପାଉଥିଲେ। କିନ୍ତୁ ସାର୍ 2014ରେ ଯେତେବେଳେ ସାର୍ ଏନଡିଏ ସରକାର ଆସିଲା, ତାପରେ ସାର୍ ଆଉ ଆଡ଼ିସନାଲ କ୍ଲାସରୁମ୍ ପାଇଁ ସାର୍ ତାକୁ ବନ୍ଦ କରିଦେଲେ, ଆଉ ଆଡ଼ିସନାଲ କ୍ଲାସରୁମ୍ ସାର୍ ସେବେଠାରୁ ଆସୁନାହିଁ। ଏବେ ଆମେ ସାର୍ କାହିଁକି ଆସୁନାହିଁ ସାର୍ ତ କଥା ସେ କହିପାରିବେ। ଏବେ ସାର୍ ଆମେ ଯେଉଁଟା ଦଉଛେ ପିଏବି ମାଧ୍ୟମରେ ସାର୍ ଆମେ ଯେତିକି ପ୍ରପୋଜାଲ ଦଉଛେ ସେଗୁଡ଼ିକ ମଧ୍ୟ ସାର୍ ସିଧାସଳଖ ସେମାନେ ୟୁଡିଆଇ ଲିଷ୍ଟରୁ ସାର୍ ଦେଖିକିରି ତାଙ୍କର ସାର୍ ସେଇଠୁ ସେମାନେ ସାର୍ କରିକି ଦଉଛନ୍ତି। ଆପଣ ଦେଖିବେ ସାର୍ ଗୋଟେ ଗୋଟେ ଜିଲ୍ଲାକୁ 2ଟା 3ଟା 4ଟି ସାର୍ ଏମିତି ବର୍ଷ ବର୍ଷକେ ସାର୍ ଆସିଥିବ କେବଳ ସାର୍ ବିଲ୍ଡିଂ ରିପେୟାର ପାଇଁ। ତେଣୁ ସାର୍ ଚଳିତ ଥର ଆମେ ଯେଉଁଟା ଦେଇଛୁ ସାର୍ ପ୍ରପୋଜାଲ 22-23ରେ ସାର୍ ଆମେ ଦେଇଛୁ, ସପ୍ଲିମେଣ୍ଟାରୀରେ ମଧ୍ୟ ଦେଇଛୁ। ଆମେ ସାର୍ ସେଇ କଥାଟାକୁ ଆଶା କରୁଛୁ ଯେଉଁଟାକି ସାର୍ ସମଗ୍ର ଶିକ୍ଷାରେ ସାର୍ ପାଇବା ପାଇଁ ଆଡିସନାଲ କ୍ଲାସରୁମ୍। ଏବଂ ସାର୍ ଅପର ଦିଗରେ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ସାର୍ ସମସ୍ତ ପଞ୍ଚାୟତ ରାଜ ବିଭାଗମାନଙ୍କୁ ଦେଇଛନ୍ତି ଏବଂ ମ୍ୟାଡ଼ାମ ଚିଫ ସେକ୍ରେଟାରୀ ମହୋଦୟ ସାର୍ ଏବଂ ମ୍ୟାଡ଼ାମ କମିଶନର ସେମାନେ ସାର୍ କଲେକ୍ଟରମାନଙ୍କ ସହିତ ଏକ ବୈଠକ କରି କଲେକ୍ଟର ମାନେ ଜିଲ୍ଲାପାଳ ମାନେ ମଧ୍ୟ ବିଡିଓ ମାନଙ୍କୁ ସ୍ୱତନ୍ତ୍ର ଭାବରେ ଦେଇଛନ୍ତି ସରପଞ୍ଚ ମାନଙ୍କ ପାଖକୁ ଚିଠି ଯେ ଯୋଉଠି ଯୋଉଠି ଆଡିସନାଲ କ୍ଲାସରୁମର ଆବଶ୍ୟକତା ଅଛି ସେଠି ପଞ୍ଚାୟତ ମାନେ ଆଡିସନାଲ କ୍ଲାସରୁମର ବ୍ୟବସ୍ଥା କରିବା ପାଇଁ ସେଥିପାଇଁ ସାର୍ ସ୍ୱତନ୍ତ୍ର ମାନେ ମଧ୍ୟ ଜିଲ୍ଲାପାଳ ମଧ୍ୟ ମାନେ ମଧ୍ୟ ସରପଞ୍ଚ ମାନଙ୍କୁ ଏବଂ ବିଡିଓ ମାନଙ୍କୁ ସାର୍ ଦେଇଛନ୍ତି ପଞ୍ଚାୟତ ବିଭାଗ ମାଧ୍ୟମରେ ସାର୍ ଆକୁ କରିବା ପାଇଁ।
Honorable Member Shri Ramesh Chandra Sai. Honorable Member Shri Ramesh Chandra Sai.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରଣାଳୟକୁ ଜାଣିବାକୁ ଚାହୁଁଛି ଯେ ଯେଉଁ କଥା କୁହାଗଲା 3176 ଶ୍ରେଣୀଗୃହ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ବଜେଟ୍ ପ୍ରୋଭିଜନ କରାଯାଇଛି, କିନ୍ତୁ ପ୍ରକୃତରେ ଯେଉଁ ପ୍ରଶ୍ନକର୍ତ୍ତା ଯାହା ପ୍ରଶ୍ନ କରିଥିଲେ, ଗୋଟେ ପ୍ରଶ୍ନ ହେଉଛି ଯେ ଆପଣଙ୍କର ଯେଉଁ ଅସୁରକ୍ଷିତ ଶ୍ରେଣୀଗୃହ ଅଛି ତାହା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାରେ ମଧ୍ୟ ଏଟା ଅବସ୍ଥିତ ଅଛି ଏବଂ ସେ ଭଙ୍ଗା ଦଦରା ଘରେ ମଧ୍ୟ ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଏବଂ ଏବେ ଯେଉଁ କିଛି କିଛି ପଇସା ଦିଆଯାଉଛି କିମ୍ବା ଯେଉଁ ଜାଗାରେ ଆପଣ ଡିଏମ୍ଏଫ୍ ଫଣ୍ଡ ମଧ୍ୟ ଅଛି, ସେ ଜାଗାରୁ ଆମେ କିଛି ପଇସା ମଧ୍ୟ କଲେକ୍ଟରଙ୍କୁ କହିକି ମଧ୍ୟ ଆଣିକି ତାକୁ କରାଉଛୁ। କିନ୍ତୁ ବିଶେଷ କରି ଯେଉଁଗୁଡ଼ାକ ସବୁ କରାଯାଉଛି, ଯେଉଁ ଟିଚର୍ସ ମାନେ ଦେଉଛନ୍ତି ଆମକୁ ପ୍ରସ୍ତାବ କିମ୍ବା ଯାହାଦ୍ୱାରା ମଧ୍ୟ କଲେକ୍ଟ କରାଯାଉଛି ପ୍ରସ୍ତାବ ଗୁଡ଼ାକ, ସେଟା ଠିକ୍ ଢଙ୍ଗରେ ଆସୁଛି ତ? ଯଦି ଆସୁଛି ତାହେଲେ ଭଙ୍ଗା ଦଦରା ଘର କାହିଁକି ରହିଛି, ସେଗୁଡ଼ା ଆକ୍ଚୁଆଲି ପ୍ରକୃତ ଭାବେ ଚିହ୍ନିତ କରାଯାଇ ସେଗୁଡ଼ା ଯଦି ଆପଣଙ୍କ ରିପେୟାର ଏବଂ ରେଷ୍ଟୋରେସନ କରାଯିବ, ନିଶ୍ଚିତ ଭାବରେ ସବୁ ପିଲାମାନେ ଯେଉଁମାନେ ସବୁ ଆପଣ ଭଙ୍ଗା ଦଦରା ଘରେ ବସୁଛନ୍ତି ସେମାନେ ମଧ୍ୟ ତାର ସୁଯୋଗ ପାଇବେ ଏବଂ ଭଲ କ୍ଲାସରୁମ୍ ମଧ୍ୟ ପାଇପାରିବେ। ଏଇ ବିଷୟରେ ମନ୍ତ୍ରୀ କିଛି ଠୋସ୍ ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ଯେଉଁଟାକୁ ଅନସେଫ୍ ଯେଉଁଗୁଡ଼ିକ କହିଲେ ମୁଁ ସେ ସମ୍ପର୍କରେ ସାର୍ ସ୍ପଷ୍ଟ ଭାବରେ କହିଛି, ଅନସେଫ୍ ଘର ଗୁଡ଼ିକ ରହିବ ନାହିଁ ନିଶ୍ଚିତ ଭାବରେ। ସେଥିପାଇଁ ଯାହା ବିପଦ ସଂକୁଳ ଅଛି ତାକୁ ଭାଙ୍ଗିବା ପାଇଁ ଆମେ ସାର୍ ଘଟଣା ଆଗରୁ ଚିଠି ଦେଇଛୁ ଏବଂ ଏ ଭାବରେ ସାର୍ କରାହେଇଛି। ବାକି ଯୋଉଠି ଯୋଉଠି ସାର୍ କ୍ଲାସରୁମର ଆବଶ୍ୟକତା ଅଛି ଆମେ ସାର୍ ତାକୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରୁଛୁ ଏବଂ ସାର୍ ପର୍ଯ୍ୟାୟକ୍ରମେ ଆମ ବିଭାଗର ସାର୍ ଯେତିକି ଏ ସମ୍ପର୍କରେ ସାର୍ ବଜେଟ୍ ଅଛି ତା ସହିତ ପିଏବିର ସାର୍ ଯେଉଁଟା ଆମେ ପାଉଛେ ଏବଂ ତା ସହିତ ସାର୍ ପଞ୍ଚାୟତରାଜ ବିଭାଗକୁ ସାର୍ ଯେଉଁଗୁଡ଼ିକ କୁହାହେଇଛି ସାର୍ ସେଇ ବାଟରେ ନିଶ୍ଚିତ ଭାବରେ ଯେଉଁ ଆଡିସନାଲ କ୍ଲାସରୁମର ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସାର୍ ବିଭାଗ ତତ୍ପର ଅଛି।
Honorable Member Shri Prakash Soren.
Honourable Speaker sir, ଆମର ପ୍ରାଥମିକ କିମ୍ବା ଆମ ଯେଉଁ ହାଇସ୍କୁଲମାନଙ୍କୁ ଏ ସର୍ବଶିକ୍ଷା ଅଭିଯାନ ହାତରୁ ଗଲା ପରେ ସେ ପଞ୍ଚାୟତ ଏବଂ ବ୍ଲକକୁ ଦିଆଯାଇଛି, ସେକୁ ଟ୍ରାନ୍ସଫର କରାଗଲା, କିନ୍ତୁ ସେମାନଙ୍କୁ ଆର୍ଥିକ ବ୍ୟବସ୍ଥା ଦିଆଯାଇନି। ସେମାନେ ପଞ୍ଚାୟତ ବାଲା କହୁଛନ୍ତି କି ବ୍ଲକ ବାଲା କହୁଛନ୍ତି ଯାହା 15 ଫାଇନାନ୍ସ କମିଶନ ଆଉ ଆମର ଯେଉଁ ଫିଫ୍ଥ SFCରେ ଯାହା ଆମେ ତାକୁ ମ୍ୟାନେଜ କରିବୁ। ତ ଏ ଯେଉଁ ସ୍କୁଲ ବିଭାଗ, ଗଣଶିକ୍ଷା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତା ପାଇଁ ସ୍ୱତନ୍ତ୍ର ଭାବରେ ଆର୍ଥିକ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନେ ବାଚସ୍ପତି ମହୋଦୟ, ସାର୍ ମୁଁ ସେଇ କଥାକୁ ସାର୍ କହିଛି, ଆପଣମାନେ ଦେଖିଥିବେ ଏବେ ଜିପିଟିପିରେ ଯେଉଁଟାକୁ ପଞ୍ଚାୟତ ସମିତିରେ ମଧ୍ୟ ଆପଣ ଯେଉଁଟାକୁ ଗଠନ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ସେଥିରେ ଗୋଟେ ସ୍ପେସିଫିକ୍ ବିଭାଗରେ ଅଛି। ତେଣୁ ସ୍କୁଲ ବିଲ୍ଡିଂ ଆପଣଙ୍କର ଯେଉଁଗୁଡ଼ିକ ଯାଇଛି 15 ଫାଇନାନ୍ସ ଏବଂ ଫିଫ୍ଥ ଫାଇନାନ୍ସ ସିକ୍ସ ଫାଇନାନ୍ସ ଯେଉଁଟା ଯାଇଛି, ତେଣୁ ଆପଣମାନେ ମଧ୍ୟ ତାକୁ ଦେଖିପାରିବେ। ଏବଂ ବିଭାଗ ତତ୍ପର ଅଛି, ଯେଉଁଠି ଆଡିସନାଲ କ୍ଲାସରୁମ୍ ନିହାତି ଦରକାର ଅଛି ସେ ପ୍ରସ୍ତାବ ସାର୍ ଆମେ ଦେଉଛୁ ଏବଂ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସେଠି ଗଠନ ସେ ପଞ୍ଚାୟତ ସହିତ ସାର୍ ମଧ୍ୟ ଆମେ ଗଠନ ଡିଓ ଏବଂ ବିଓ ମାନଙ୍କ ମାଧ୍ୟମରେ ସମ୍ପର୍କ ରଖିଛୁ ଏବଂ କିଛି ଚଞ୍ଚଳ ସେ ଯେଉଁଠି ଆଡିସନାଲ କ୍ଲାସରୁମ୍ର ଆବଶ୍ୟକତା ଅଛି ତାକୁ କିପରି ଭାବରେ ତୁରନ୍ତ କରାଯାଇପାରିବ, ପୂରଣ କରାଯାଇପାରିବ, ସାର୍ ବିଭାଗ ସେଥିପାଇଁ ସାର୍ ତତ୍ପର ଅଛି।
Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ ଯେ ଏ ଯେଉଁ ଆଡିସନାଲ କ୍ଲାସରୁମ୍ ବିଶେଷ କରି ଜୟଦେବ କନଷ୍ଟିଟ୍ୟୁଏନ୍ସିରେ 45 ଦରକାର, ଦ୍ୱିତୀୟରେ ଆନସେବ ଅଛି 58, ତୃତୀୟରେ ସାର୍ ବିଶେଷ ଭାବରେ ବର୍ଷା ସମୟରେ ସ୍କୁଲ ଗୁଡ଼ିକ ଆଗରେ ପାଣି ଜମିଯାଏ, ପିଲାମାନଙ୍କୁ ଯିବାକୁ ବହୁତ ଅସୁବିଧା ହୁଏ, ସେଗୁଡ଼ିକର ସଏଲ୍ ଫିଲିଂ ହେବା ଦରକାର। ଚତୁର୍ଥ ସାର୍ ବିଶେଷ କରି ବାଉଣ୍ଡାରୀ ବି ନାହିଁ, ବାଉଣ୍ଡାରୀ ନହେଲେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ, ପ୍ରାଇମାରୀ ଅପର ପ୍ରାଇମାରୀ ପିଲାମାନଙ୍କୁ ଅସୁବିଧା ହୁଏ, କାରଣ ସେ ଫାଉଣ୍ଡେସନ। ତ ସେଥିପାଇଁ ମୁଁ କହିବା କଥା ଏଇ ଯେଉଁ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କେମିତି ହେଇପାରିବ ସବୁ ସ୍କୁଲରେ, ତା ପାଇଁ ମନ୍ତ୍ରୀ ମହୋଦୟ ସ୍ୱତନ୍ତ୍ର ଧ୍ୟାନ ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସାର୍ ଆମେ ତ ନିଶ୍ଚିତ ଭାବରେ ଟଏଲେଟ୍ କଥାଟାକୁ ଗୁରୁତ୍ୱ ଦେଇଛୁ, ପିଇବା ପାଣି କଥାଟାକୁ ଗୁରୁତ୍ୱ ଦେଇଛୁ ଏବଂ We are trying best, sir. ସେଇ କଥା ଗୁଡ଼ିକ ଯୋଉଠି ଯୋଉଠି ସରିବା ପାଇଁ ସାର୍ ବ୍ୟକ୍ତିଗତ ଭାବରେ ବିଓ ମାନଙ୍କୁ ସାର୍ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ଯୋଗାଯୋଗ କରି କରୁଛନ୍ତି। ଏବଂ ଯେଉଁ ବାଉଣ୍ଡ୍ରି କଥା କହିଲେ, ଆମେ ସାର୍ ବାଉଣ୍ଡ୍ରି ପ୍ରସ୍ତାବ ଦେଇଥିଲୁ ସମଗ୍ର ଶିକ୍ଷାରେ ପିଏବି ପାଇଁ ଯେଉଁ କଥା ସାର୍ ସିଧାସଳଖ ସାର୍ ରିଫ୍ୟୁଜ୍ କରିଦେଲେ ଯେ ବାଉଣ୍ଡ୍ରି ପାଇଁ ସାର୍ ସେଥିରେ ଦେଇ ହେବ ନାହିଁ। ତେଣୁ ଆମେ ସାର୍ ବର୍ତ୍ତମାନ ଆମ ଲେବୁଲରେ, ଆମର ପଞ୍ଚାୟତରାଜ ଲେବୁଲ ସାର୍, ସ୍କୁଲ ଲେବୁଲରେ ଯେଉଁଗୁଡ଼ିକ ସାର୍ କରିବା କଥା ସାର୍ ଆମେ ନିଶ୍ଚିତ ଭାବରେ କରୁଛୁ ଆମ ବିଭାଗ ତରଫରୁ। ବାକି ଯେଉଁ ମାଟି ଫିଲିଂ କଥା କହିଲେ ସାର୍, ଏନ୍ଆର୍ଜିଏସ୍ ହେଉଛି ସାର୍ ବେଷ୍ଟ, ଏଥିରେ ସାର୍ ସେଥିରେ କିଛି ନାହିଁ। ତେଣୁ ଯୋଉଠି ଯୋଉଠି ମାଟି ଫିଲିଂର ଆବଶ୍ୟକତା ଅଛି, ପଞ୍ଚାୟତ ଘଟଣା ଯୋଉଠି ପାଣି ହେଉଛି, ଏସବୁ କଥା ଗୁଡ଼ିକ ବିଧାୟକ ମହୋଦୟ ନିଶ୍ଚିନ୍ତ ଭାବରେ ତାଙ୍କର ବ୍ୟକ୍ତିଗତ ଇନିସିଏଟିଭ କଲେ ସେ ମାଟି ଫିଲିଂ ଗୁଡ଼ିକ ସାର୍ ହେଇପାରିବ।
Honorable Member Dr. C.S. Rajan Ekka.
ମାନ୍ୟବର ବାଚସ୍ପତି ମହୋଦୟ, Renovation of school, upliftment of school, ଯୋଉଟା ଟ୍ରାନ୍ସଫର୍ମେସନ ସ୍କୁଲ 5T ରେ ନେଲେ, ଗୁଡ଼ାଏ ସ୍କୁଲ ଆମର ସୁନ୍ଦରଗଡ଼ରେ ଡିଏମଏଫ ଫଣ୍ଡରେ ଫଣ୍ଡେଡ ହେଇକି କରାହେଇଛି। ସେଇଭଳି ଭାବରେ ପ୍ରାଥମିକ ବିଦ୍ୟାଳୟରେ ଗୁଡ଼ାଏ ଆମେ ସେ ଜିନିଷ କରିପାରୁନୁ, ବହୁତ ଅନସେଫ ବିଲ୍ଡିଂ ଅଛି ଆଉ ସଫିସିଏଣ୍ଟ ହେଇପାରୁନି। ତାକୁ ମଧ୍ୟ ଡିଏମଏଫ ରେ ଇନକ୍ଲୁଡ କରିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଯେତେବେଳେ ଆମର ଫଣ୍ଡ ଆଭେଲେବଲ ଅଛି, ଡିଏମଏଫ ରେ ନେଇକି ପ୍ରାଇମେରୀ ସ୍କୁଲ ଆଉ ବାକି ଯେତେ ସ୍କୁଲ ରହିଯାଇଛି ତାକୁ ବି ଯଥାଶୀଘ୍ର କେତେ ଶୀଘ୍ର କରିବେ, ସେ ଜିନିଷ ମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଅନେକ ଜିଲ୍ଲା ସାର୍ ଅଛି ଯୋଉଠି ଓବାଡ ଆଉ ଡିଏମ୍ ଫଣ୍ଡ ଅଛି, ସେଠି ସାର୍ ଜିଲ୍ଲାପାଳମାନେ ତାଙ୍କ ଲେବୁଲରେ ସାର୍ ଏ ନିଷ୍ପତ୍ତି ନେଇପାରୁଛନ୍ତି। ତେଣୁ ଏଇ ଯେଉଁ ଏଣ୍ଟ୍ରି କରିବା କଥା ସାର୍ 5T ସ୍କୁଲରେ ସାର୍ ସୁନ୍ଦରଗଡ଼ ତ ସାର୍ the best ହେଇଛି। ଆପଣ ପ୍ରତି ସ୍କୁଲକୁ ସାର୍ ସ୍କୁଲ ବସ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏକମାତ୍ର ଘଟଣା ହେଉଛି ଗୋଟିଏ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତି ସ୍କୁଲକୁ ସ୍କୁଲ ବସ୍ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସେମାନେ ସାର୍ ଯୋଗାଇଛନ୍ତି। ତେଣୁ ଏଇ ଯେଉଁ ପ୍ରାଇମେରୀ କଥାଟି ସାର୍ ଯେଉଁ କହୁଛନ୍ତି, ସେଇଟା ଜିଲ୍ଲା ଲେବୁଲରେ ତାଙ୍କର ଜିଲ୍ଲାର ଯେଉଁ କମିଟି ଅଛି ବସିକିରି ସାର୍ ନିଶ୍ଚିନ୍ତ କରାଯାଇପାରିବ। ଆମ ତରଫରୁ, ବିଭାଗ ତରଫରୁ ନିଶ୍ଚିନ୍ତ ସାର୍ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସାର୍ ଆମେ ଏକ ପତ୍ର ନିଶ୍ଚିନ୍ତ ଭାବରେ ଲେଖିବୁ ଏବଂ ଏ କଥାକୁ ଜିଲ୍ଲା ଲେବୁଲରେ ସାର୍ କରାଯାଇପାରିବ।
Honorable Member Shri Sanatan Bijuli.
Speaker sir, ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଜଲ୍ଟରେ ଏକ ନମ୍ବର, ପ୍ରାୟ 100% ରେଜଲ୍ଟ ଭଲ କରୁଛି। କିନ୍ତୁ ସରକାରୀ ସ୍କୁଲରେ ତ ଡିଏମ୍ଏଫ୍, 5T ଏବଂ ଓମ୍ବାଡସିରେ ବହୁତ କିଛି କାମ ହେଉଛି। କିନ୍ତୁ ଯେଉଁ ସ୍କୁଲ ବହୁତ ଭଲ ରେଜଲ୍ଟ କରୁଛି ଏବଂ ସେ ପ୍ରାଇଭେଟ ସ୍କୁଲ, ଖାଲି ସରସ୍ୱତୀ ଶିଶୁ ମନ୍ଦିର ନୁହଁ, ତା ସହିତ ବିବେକାନନ୍ଦ ଅଛି, ଶ୍ରୀ ଅରବିନ୍ଦ ସ୍କୁଲ ଅଛି, ଯେଉଁମାନେ କି ବହୁତ ଭଲ ରେଜଲ୍ଟ କରୁଛନ୍ତି ଏବଂ ତାଙ୍କ ସାର୍ଟିଫିକେଟ ଯଦି ସରକାରୀ ସ୍କୁଲର ସାର୍ଟିଫିକେଟ ସହିତ ଇକ୍ୱାଲ, ତେଣୁ କ'ଣ ପାଇଁ ସେମାନେ ଯଦି ଏନ୍ଓସି ପାଉଛନ୍ତି ଆଉ ସେ ଏନ୍ଓସି ଯଦି ସରକାର ଦେଉଛନ୍ତି, ତେଣୁ ଇଏ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଉପରେ ପାତର ଅନ୍ତର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ କୌଣସି ସରକାର ଅନୁଦାନ ଦେବେ ନାହିଁ ଏବଂ ଏମ୍ଏଲ୍ଏସ୍ କ'ଣ ପାଇଁ ସେ ଲାଗିପାରିବେ ନାହିଁ? ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ ପାଇଁ କୌଣସି ବ୍ୟବସ୍ଥା ନା ସରକାରୀ କରିବେ ନା ଏମ୍ଏଲ୍ଏ ମାନଙ୍କ ଲ୍ୟାଣ୍ଡସ୍ ଉପରେ, ଏମ୍ପି ମାନଙ୍କ ଲ୍ୟାଣ୍ଡସ୍ ଉପରେ କୌଣସି ପ୍ରତିବନ୍ଧକ କ'ଣ ପାଇଁ ଲଗାଉଛନ୍ତି? ତେଣୁ ଏ ପ୍ରାଇଭେଟ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ବା ଆମର ଶ୍ରୀ ଅରବିନ୍ଦ ସ୍କୁଲ, ବିବେକାନନ୍ଦ ସ୍କୁଲର ଉନ୍ନତି ପାଇଁ ସରକାର କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ତ ଏ ପ୍ରଶ୍ନ ଉତ୍ତର ମୁଁ ତ ମାନ୍ୟବର ବିଧାୟକଙ୍କର ନିଶ୍ଚିତ ଭାବରେ ଉତ୍ତର ଦେବି, ତା ଯୋଜନା ସମନ୍ୱୟ ବିଭାଗ। ସାର୍, କାଲି ମୁଁ ଟିକେ ମାନ୍ୟବର ବାଚସ୍ପତିଙ୍କଠୁ ସାର୍ ଟିକେ ସମୟ ନେବି। ଗତକାଲି ସାର୍ ଯେତେବେଳେ ଆମ ବିଭାଗର ଉତ୍ତର ଦେଉଥିଲେ ସାର୍, ବହୁତ ମାନ୍ୟ ବିରୋଧୀ ଦଳର ବନ୍ଧୁମାନେ, ଆମ ବିଧାୟକ ବନ୍ଧୁମାନେ ବହୁତ କଥା କହିଥିଲେ। ସାର୍, କହିବା ଲୋକଙ୍କୁ 17 ମିନିଟ୍, ଉତ୍ତର ଦେବା ଲୋକଙ୍କୁ 10 ମିନିଟ୍ ଥିଲା, ସାର୍ ଦେଇପାରିଲିନି। ସାର୍, ମୁଁ ସେଇ କଥାଟି କେବଳ କହୁଛି ଯୋଉ କଥାଟି ସାର୍ ଏନ୍ଓସି କଥା କହୁଥିଲେ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ସରକାରୀ ସ୍କୁଲ। ସାର୍, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯୋଉ କଥା କାଲି ଆମର କହୁଥିଲେ ଆମର ଡ୍ରପ୍ ଆଉଟ୍ କଥା। ସାର୍, କାଲି ରାତିରେ ମୁଁ ସାର୍ କାଢ଼ିଛି ଗୋଟେ ଡାଉନଲୋଡ କରିକି, ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ସାର୍ ଉତ୍ତରପ୍ରଦେଶରେ ବର୍ତ୍ତମାନ ଭାରତ ମାନେ ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ସାର୍। ତାଙ୍କ ଆଡିସନାଲ ଚିଫ ସେକ୍ରେଟାରୀଙ୍କର ଉତ୍ତର ସାର୍ ମୁଁ ଲେ କରିଦେବି, ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ଖାଲି ଉତ୍ତରପ୍ରଦେଶ, ଆନ୍ଧ୍ର। ମୁଁ କହୁଛି, ମୁଁ ସେଇଠିକି ଯାଉଛି, ମୁଁ ଯାଉଛି ଆପଣଙ୍କ ଏନ୍ଓସି କି ଯାଉଛି। ଆପଣ କାହିଁକି ଯୋଉ ସରକାରୀ ସ୍କୁଲ ବେସରକାରୀ ସ୍କୁଲ କଥା କହିଲେ, ମୁଁ ସେଇ ଡ୍ରପ୍ ଆଉଟ୍ କଥାଟା ସାର୍ କହିକିରି ଏନ୍ଓସି କି ଯାଉଛି। ଆପଣଙ୍କର ଯୋଉ କନସର୍ନ ଥିଲା ସରକାରୀ ବିଦ୍ୟାଳୟରୁ କାହିଁ ପିଲା କମୁଛନ୍ତି, ଆପଣଙ୍କର ଯୋଉ କନସର୍ନ ଥିଲା ଯେ କାହିଁକି ମାନେ ପଳାଉଛନ୍ତି, ସାର୍ ମୁଁ କହିବା ପାଇଁ ଚାହିଁବି, the class 10 and 12 board examination by the Uttar Pradesh board examination March 24 20 75 districts sir, 8373 ସେଣ୍ଟରରେ ସାର୍ ବର୍ତ୍ତମାନ ସୁଦ୍ଧା ସାର୍ ଡ୍ରପ୍ ଆଉଟ୍ ହେଇଛନ୍ତି 70 4.18 lakhs ଉତ୍ତରପ୍ରଦେଶରେ। ସାର୍ 4.18 lakhs sir drop out ହେଇଛନ୍ତି। Sir, this is document what telling here, sir.
ସାର୍, କାଲି ଯୋଉଟା ଆପଣ କହୁଥିଲେ 13,000, ଯଦି ସାର୍ ସ୍ପିକର କରିଦେବି, ମୁଁ ଲେ କରିଦେବି ସାର୍। ସେହିପରି ଭାବରେ କମ୍ପେୟାର କରୁଛି ଆନ୍ଧ୍ର, ଶୁଣନ୍ତୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ନାଗାଲାଣ୍ଡରେ ଯୋଉଟିକ ସାର୍ କ୍ଲାସ 12 ଏବଂ 12ରେ ଅଛନ୍ତି, ତାର ସାର୍ ଡ୍ରପ୍ ଆଉଟ୍ ପଏଣ୍ଟ ହଉଛି 6 ସାର୍। ତେଣୁ 6488 ସାର୍, ଡ୍ରପ୍ ଆଉଟ୍ ପଏଣ୍ଟ ହଉଛି 14,000 ସାର୍, ଡ୍ରପ୍ ଆଉଟ୍ ପଏଣ୍ଟ ହଉଛି 10,000 ଛୋଟ ଛୋଟ ରାଜ୍ୟମାନଙ୍କର। ତେଣୁ ମୁଁ ସେଇ କଥା ଆସିବା ପାଇଁ ଚାହୁଁଛି।
ଶେଷ କରନ୍ତୁ।
ମୁଁ ରେକର୍ଡ, ମୁଁ ତ କହିବି ସାର୍, ରେକର୍ଡ କରିବା ପାଇଁ ନିଶ୍ଚିତ। ମୁଁ ସେଇ କଥା କହୁଛି, ଯୋଉ ସରକାରୀ ବିଦ୍ୟାଳୟ ମାନଙ୍କରେ ଆପଣ ବୁଝନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଉର୍ଦ୍ଧ୍ୱ ପିଲା ଆଭବ 90% ରଖିଛନ୍ତି।
ସେଠି ଏନଓସି ଦେଇଛନ୍ତି,
ତେଣୁ କୋଉ ଗୁଣରେ କିପରି ଭାବରେ ସରସ୍ୱତୀ ବିଦ୍ୟା ମନ୍ଦିର ଅଧିକା ହେଲା? ମୁଁ I am saying the record, I am saying the BSE ଚଳିତ ବର୍ଷର ରେକର୍ଡ କହୁଛି। ତା ସତ୍ତ୍ୱେ ଏନଓସି ରେ କିଛି, ତା ସତ୍ତ୍ୱେ ମୁଁ ମାନ୍ୟବର ବିଧାୟକ କହିବା ପାଇଁ ଚାହେଁ, ତା ସତ୍ତ୍ୱେ ଏନଓସି ରେ ସରକାର ବାଛ ବିଚାର କରୁନାହାନ୍ତି।
ଚାଲନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ତମେ
ଯାହା ଦରକାର, ଯୋଉମାନଙ୍କର ଏନଓସି ରେ ଦରକାର, ଯୋଉ ଅନଲାଇନ ବ୍ୟବସ୍ଥା କରାଯାଇଛି ଏବଂ ଡିଓ କଲେକ୍ଟର ମାନେ ମିଳିତ ଇନକ୍ୱାରି କରି ଦେବା ପାଇଁ କହିଛନ୍ତି। ତେଣୁ ଏଥିରେ
ମଦ୍ରାସାରେ କେମିତି
ଅନଲାଇନରେ ବ୍ୟବସ୍ଥା କରାଯାଇଛି।
ମଦ୍ରାସାକୁ ସାହାଯ୍ୟ କର।
ତେଣୁ ଏଇ କଥା କରାଯାଇଛି, ଶିଶୁ ମନ୍ଦିରକୁ ଯୋଉ ସାହାଯ୍ୟ, ମାଦ୍ରାସାକୁ ସେଇ ସାହାଯ୍ୟ। ସରକାରଙ୍କର ସବୁ ଗୋଟିଏ କଥା, ଗୋଟିଏ ଧାରା, ସବୁ ଅନଲାଇନରେ ସାର୍ କରାହଉଛି। ଅନଲାଇନରେ କଲେ, ବ୍ୟବସ୍ଥା ଭିତରେ କଲେ ନିଶ୍ଚିତ ଏନଓସି ପାଇପାରିବେ।
ପ୍ରଶ୍ନକର୍ତ୍ତା ଶ୍ରୀ ଅମର ପ୍ରସାଦ ଶତପଥୀ।
ସ୍ପିକର ସାର୍, ମୋ ମାନ୍ୟବର ମନ୍ତ୍ରୀଙ୍କର ଯୋଉ ଉଦ୍ବେଗ, ଯୋଉ କନସର୍ନ ଗଭର୍ଣ୍ଣମେଣ୍ଟର ଅଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଏ ବିଷୟଟି, ଏ ପ୍ରସଙ୍ଗଟି ଏଭଳି ଭାବରେ ଯେ ଇଏ ଅତି ସ୍ପର୍ଶକାତର କଥା, କାରଣ ପିଲାଙ୍କ ଜୀବନ ସେଥିରେ ଅଛି। ସାର୍, ଯୋଉ 2014ର ଚିଠିଟିକି ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବେ ତାକୁ ଅନୁଧ୍ୟାନ କରିଥିବେ। 14 ମସିହାରେ ଯୋଉ ଚିଠି ଦେଲେ, No tangible work has been done towards demolition of the building. ମାନ୍ୟବର ମନ୍ତ୍ରୀ ପାଖରେ ସେ ଉତ୍ତର ଅଛି। ଆମେ 23 ମସିହାରେ ଆଲୋଚନା କରୁଛେ। ମୋର ସାର୍ ପ୍ରଶ୍ନ ହେଉଛି, ସରକାରଙ୍କ ଯେହେତୁ ଉଦ୍ବେଗ ଅଛି, କନସର୍ନ ଅଛି, ତାହେଲେ ଏ ସମ୍ବନ୍ଧରେ କ'ଣ ହେଇଛି? ଯେତେବେଳେ ଲେଖିଛନ୍ତି ବହୁତ ସମୟରେ କେମିତି NHRC ମାଗୁଛି, NCPCR ମାଗୁଛି, ରିପୋର୍ଟ ମାଗୁଛି ଯେଉଁ ଅନସେଫ୍ ବିଲ୍ଡିଂ। ତେଣୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବେ, ମୋ ଦୁଇଟି ତିନୋଟି ସ୍କୁଲ ମୁଁ ଉଲ୍ଲେଖ କରୁଛି, ସ୍କୁଲ ତ ବହୁତ ଅଛି। ଗୋଟେ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ନଡ଼ିପୁର, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ, ଅନସେଫ୍ ଅବସ୍ଥାରେ ଅଛି। ପିଲାମାନେ ଯେଉଁମାନେ ଉର୍ଦ୍ଦୁ ପଢ଼ିବାକୁ ଯାଇଛନ୍ତି ବାହାରେ ବସୁଛନ୍ତି, ସେଠି କୌଣସି ପ୍ରକାର ହେଇନି। ଏବଂ ଆପଣଙ୍କ ଯେଉଁ ଚିଠି ଯାଇଛି ପଞ୍ଚାୟତରେ କେବଳ ରିପେୟାର କରିବା ପାଇଁ, ସେଥିରେ ନୂତନ ଗୃହର ସ୍କୋପ୍ ନାହିଁ। ଯିଏ ରିପେୟାରେବଲ୍ ହେଇପାରିବନି, ଅନସେଫ୍ ହେଇଛି, ସେ ବିଲ୍ଡିଂ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ। ଗୋଟେ ବରୁଣିଆ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ, ଏମିତି ଅନେକ ସ୍କୁଲ ଅଛି। ମୁଁ ସାର୍ ସମୟ ନେବିନି ସମୟ ଦୃଷ୍ଟିରୁ। ମୋର ଅନୁରୋଧ ହେଉଛି, ଆପଣ ଇୟର ମାର୍କ କରିବେ କି? ଏମିତି କହିଲେ କଲେକ୍ଟର ମାନଙ୍କୁ କୁହାହେଇଛି ପଞ୍ଚାୟତ ଲାଗି, କିନ୍ତୁ ବହୁତ ସମୟରେ ଆମର ସବୁ ଅନୁଭବ ପିଆର ମେମ୍ବର ମାନେ ତାଙ୍କ ରାସ୍ତାଘାଟ ଅନ୍ୟ କଥାରେ ବେଶୀ ବ୍ୟସ୍ତ, ଆଦୌ ସ୍କୁଲ ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଏ ସତ୍ୟକୁ ଆମକୁ ସ୍ୱୀକାର କରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଯଦି ଆପଣ ଯେଉଁ ଫଣ୍ଡସ୍ ଦେଉଛନ୍ତି ଇୟର ମାର୍କ କରିଦିଅନ୍ତୁ ଯେ ସ୍କୁଲ ହେଡ଼ରେ ଏତିକି ଟଙ୍କା, ଯେମିତି କରିଛନ୍ତି ଆମ ML ଲ୍ୟାଡର କରିଛନ୍ତି, ପ୍ରାଇମେରୀ ସ୍କୁଲର ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ ବା ତା ରିପେୟାର ପାଇଁ ଏତିକି ଟଙ୍କା ଖର୍ଚ୍ଚ କରିବେ, ତାହେଲେ ପଞ୍ଚାୟତ ଗୁଡ଼ିକ ମ୍ୟାଣ୍ଡେଟୋରୀ ହେଇପାରିବ, ସେ କାମ ହେବ। ଶେଷ କଥା ହେଉଛି, ମୁଁ ସାର୍ ପଚାରିଥିଲି ଏ ଯେଉଁ ସମଗ୍ର ଶିକ୍ଷା ଯୋଜନା ହଉ କି ଔଷଧ, ସେଥିରେ ଷ୍ଟେଟ୍ ସେଣ୍ଟର ଏବଂ ଷ୍ଟେଟ୍ର ସେୟାର କେତେ, ମାନ୍ୟବର ପୂର୍ବରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି?
ଠିକ ଅଛି, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯୋଉ କଥାଟି କହିଲେ, ଆମେ ତାକୁ ଆଉ ଗୋଟେ ଯୋଉ ଅନସେଫ୍ ବିଲ୍ଡିଂ ଅଛି, ଯୋଉଟାକୁ ଆମେ ସ୍ପେସିଫିକ୍ କରିକିରି ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯୋଉଗୁଡ଼ିକ ରିପେୟାରେବଲ ନୁହଁ, ସେଗୁଡ଼ିକ କିପରି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ତାକୁ କରିବୁ। ଏବେ ଆଜ୍ଞା ସ୍ପେସିଫିକ୍ ଭାବରେ ଆମେ ତାକୁ ଡିମୋଲିଶ କରିବା ପାଇଁ ଆମେ ନିଶ୍ଚିତ କରିବୁ। ଏବଂ ଏ ଯୋଉ ଆମର ଅଛି ଯୋଉଗୁଡ଼ିକ ଆଡିସନାଲ କ୍ଲାସରୁମ୍ କଥା ଗୁଡ଼ିକ ଯୋଉଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କିପରି କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଫାଇନାନ୍ସ ସହିତ ଆମେ କଥା ହେବୁ। ଆମେ ତ ବୁଝୁଛୁ, ଯୋଉଟାକୁ ଆଗରୁ ଥିଲା, ଆସୁଥିଲା, ଯୋଉଟାକୁ ଆମେ ପାଉଥିଲେ ଆମର ସମଗ୍ର ଶିକ୍ଷାରେ, ସେଇଟା ତ ଯେହେତୁ ବନ୍ଦ ହେଇଛି, ନିଜସ୍ୱ ଭାବରେ କିପରି ଭାବରେ ତାକୁ ଆଡ୍ରେସ୍ କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ କରିବୁ। ସାର୍, ସେୟାର ପାର୍ଟଟା ଯୋଉଟା ଅଛି, ଟିକେ ମୁଁ ଆପଣଙ୍କୁ ଦେଖିକି ଟିକେ କହିଦେବି। ଏ ସମ୍ପର୍କରେ ଟିକେ ମୋ ପାଖରେ ଟିକେ ସୂଚନା କମ୍ ରହିଛି, ମୁଁ ଟିକେ ଦେଖିକି କହିଦେବି।
Now, question number 274, Sri Sushanta Kumar Behera, present. Honorable Minister, Higher Education.
Honorable Speaker sir, Angul ଜିଲ୍ଲାର ବହରପାଳ ବ୍ଲକରେ 488 ବର୍ଗର କୌଣସି ମହାବିଦ୍ୟାଳୟ ନାହିଁ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ବାପୁଜୀ କଲେଜରେ ଶିକ୍ଷକ ପଦବୀ ଏବଂ 17ଟି ଅଣଶିକ୍ଷକ ପଦବୀ ଖାଲି ଅଛି, ଯାହାର ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ତାଙ୍କ ଜିଲ୍ଲା
ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ତାରିଖ 20/2/2023ରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ ବାପୁଜୀ କଲେଜ ଛେଣ୍ଡିପଦା ମହାବିଦ୍ୟାଳୟର ଇତିହାସ ଏବଂ ଓଡ଼ିଆ ବିଭାଗରେ ଗୋଟିଏ ଲେଖାଏଁ ଅଧ୍ୟାପକ ପଦବୀ ପୂରଣ କରାଯାଇଛି, ଯାହାର ଏକାଙ୍କିତ ନକଲ ପରିଶିଷ୍ଟ ଖ ଏବଂ ପରିଶିଷ୍ଟ ଗରେ ପ୍ରଦାନ କରାଗଲା। ଉପରୋକ୍ତ ମହାବିଦ୍ୟାଳୟରେ ଖାଲି ଥିବା ଅଧ୍ୟାପକ ପଦବୀ ଗୁଡ଼ିକ ପୂରଣ ନିମନ୍ତେ ସରକାରଙ୍କ ଦ୍ୱାରା ବିହିତ ପଦକ୍ଷେପ ନିଆଯାଉଅଛି। ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ଅଦ୍ୟାବଧି ଖାଲି ଥିବା ଅଣଶିକ୍ଷକ କର୍ମଚାରୀମାନଙ୍କର ପଦବୀ ପୂରଣ ନିମନ୍ତେ ସରକାର କୌଣସି ନିଯୁକ୍ତି ନିୟମାବଳୀ ପ୍ରଣୟନ କରିନାହାନ୍ତି।
Honorable Member Shri Sushant Kumar Behera.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଛନ୍ତି ବାପୁଜୀ କଲେଜର 9ଟି ଶିକ୍ଷକ ପଦବୀ ଖାଲି ଏବଂ 17ଟି ଅଣଶିକ୍ଷକ ପଦବୀ ଖାଲି ଅଛି। ଛେଣ୍ଡିପଦା ବ୍ଲକ ସାଧାରଣତଃ ହିସାବରେ ଏକ ଚାଷୀ ପରିବାରର ସମସ୍ତ ଲୋକ, 80% ଏଠି ଚାଷୀ, ସମସ୍ତଙ୍କର ଛାତ୍ରଛାତ୍ରୀକୁ ଉଚ୍ଚଶିକ୍ଷା ଦେବାକୁ ଅଧିକ ପଇସା ଖର୍ଚ୍ଚ କରି ବିଭିନ୍ନ ଜାଗାକୁ ନେଇପାରିନାହାନ୍ତି। ଏଣୁ ମାନ୍ୟବର ମନ୍ତ୍ରୀକୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି, ଏହି ଛେଣ୍ଡିପଦା ବାପୁଜୀ ମହାବିଦ୍ୟାଳୟର ଯେଉଁ 9ଟି ଶିକ୍ଷକ ପଦବୀ ଖାଲି ଅଛି, ତାଙ୍କୁ ଯଥାଶୀଘ୍ର ପୂରଣ କରି ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କିଛି ସାହାଯ୍ୟ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯୋଉଟା ଆମର ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା ଚାହୁଁଛନ୍ତି, ଆମେ ବି ସେ ଦିଗରେ ଯତ୍ନବାନ ଅଛୁ। ମୁଁ ଯେମିତି କହିଲି, ଆମେ ଏଇନା 20,002-23ରେ ଦୁଇଟା, ଗୋଟେ ଓଡ଼ିଆ ଏବଂ ବିଭାଗ ପାଇଁ ଏବଂ ଇତିହାସ ବିଭାଗ ପାଇଁ ଦୁଇଟି ଅଧ୍ୟାପକ ପଦବୀ ପୂରଣ କରିସାରିଛୁ। ଆକୁ ବି ଯୋଉଟା
ପ୍ରଶ୍ନକାଳ ଶେଷ ହେଲା।